ନମସ୍କାର ଫ୍ରେଣ୍ଡ, ମୁଁ ଜୟନ୍ତ ସ୍ୱାଗତ କରୁଛି ଏମ୍ କେ ଲଭ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। 27 ଜୁଲାଇରେ ହେବାକୁ ଯାଉଥିବା ଚନ୍ଦ୍ରଗ୍ରହଣ କ'ଣ ପାଇଁ ଏତେ ରହସ୍ୟମୟ? ବର୍ତ୍ତମାନ ତ ଏହାଠାରୁ ବଡ଼ ଖବର କିଛି ନାହିଁ। ଏହି ଚନ୍ଦ୍ରଗ୍ରହଣକୁ ବୈଜ୍ଞାନିକମାନେ ବିଭିନ୍ନ ମତ ରଖୁଥିଲେ, ଜ୍ୟୋତିର୍ବିଦମାନେ ମଧ୍ୟ ଏହାକୁ ବିଭିନ୍ନ ମତ ରଖୁଛନ୍ତି। ଜ୍ୟୋତିର୍ବିଦମାନେ ଏହାକୁ ଭବିଷ୍ୟତ। ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣ ତ ସବୁ ବର୍ଷ ପଡ଼ିଥାଏ, କିନ୍ତୁ ଏ ବର୍ଷର ଚନ୍ଦ୍ରଗ୍ରହଣ କୌଣସି ସାଧାରଣ ଚନ୍ଦ୍ରଗ୍ରହଣ ନୁହଁ। ଏ ଚନ୍ଦ୍ରଗ୍ରହଣ ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ ଓ ରହସ୍ୟରେ ଭରା ଚନ୍ଦ୍ରଗ୍ରହଣ। ଚାଲନ୍ତୁ ଜାଣିବା ଏହି ଚନ୍ଦ୍ରଗ୍ରହଣର ପାଞ୍ଚଟି ରହସ୍ୟ ବିଷୟରେ। ତା ଆଗରୁ କହି ରଖୁଛି ଫ୍ରେଣ୍ଡ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାରଣ ଆଗକୁ ଆସୁଥିବା ଭିଡ଼ିଓକୁ ଆପଣ ଆଗ ଦେଖିପାରିବେ। ପ୍ରଥମ ରହସ୍ୟ, ଏ ବର୍ଷର ଚନ୍ଦ୍ରଗ୍ରହଣ ସବୁ ବର୍ଷର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏ ଚନ୍ଦ୍ରଗ୍ରହଣ 3 ଘଣ୍ଟା 54 ମିନିଟ୍ ରହିବ। ଏ ବର୍ଷ 3 ଘଣ୍ଟା 54 ମିନିଟ୍ ରହୁଥିବା ଏହି ଚନ୍ଦ୍ରଗ୍ରହଣ ଆଗକୁ 50 ବର୍ଷ ମଧ୍ୟରେ ମଧ୍ୟ ଦେଖିବାକୁ ମିଳିବ ନାହିଁ। ଏମିତି ବି ଶୁଣିବାକୁ ମିଳୁଛି, ଏଭଳି ଚନ୍ଦ୍ରଗ୍ରହଣ 1700 ବର୍ଷ ପୂର୍ବରୁ ପଡ଼ିଥିଲା। ତେଣୁ ଆପଣ ଏମିତି ଏକ ଚନ୍ଦ୍ରଗ୍ରହଣ ଦେଖିବାକୁ ଯାଉଛନ୍ତି କି ଆପଣଙ୍କ ପୂର୍ବପୁରୁଷ ମଧ୍ୟ ଏଭଳି ଚନ୍ଦ୍ରଗ୍ରହଣ ଦେଖିନାହାନ୍ତି ଏବଂ ଏହି ଚନ୍ଦ୍ରଗ୍ରହଣ 2099 ମସିହା ଭିତରେ ଆପଣଙ୍କୁ ଆଉ ଥରେ ମଧ୍ୟ ଦେଖିବାକୁ ମିଳିବ ନାହିଁ। ଏହି ଚନ୍ଦ୍ରଗ୍ରହଣର ଦ୍ୱିତୀୟ ରହସ୍ୟ, 27 ଜୁଲାଇରେ ଦେଖିବାକୁ ମିଳିବା ଯେଉଁ ଚନ୍ଦ୍ରଗ୍ରହଣ, ସେଥିରେ ଆପଣ ସୂର୍ଯ୍ୟ 27 ଜୁଲାଇରେ ହେବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଚନ୍ଦ୍ର ପୁରା ଲାଲ ଦେଖାଯିବ, ମାନେ ବ୍ଲଡ଼ ମୁନ୍। ଏହି ଚନ୍ଦ୍ରଗ୍ରହଣର ତୃତୀୟ ରହସ୍ୟ, ଏହି ଚନ୍ଦ୍ରଗ୍ରହଣରେ ମଙ୍ଗଳ ଗ୍ରହ ପୃଥିବୀର ଅତି ନିକଟକୁ ଆସିଯିବ। ଯଦି ଆକାଶ ସଫା ରହେ, ଆପଣ ମଧ୍ୟ ମଙ୍ଗଳ ଗ୍ରହକୁ ଆଖିରେ ଦେଖିପାରିବେ। ମାନେ କାଲି ମଙ୍ଗଳ ଗ୍ରହ ପୃଥିବୀର ସବୁଠାରୁ ନିକଟତର ହେବାକୁ ଯାଉଛି। ଚନ୍ଦ୍ରଗ୍ରହଣ ଟାଇମରେ ମଙ୍ଗଳ ଗ୍ରହ ପୃଥିବୀର ଏତେ ନିକଟକୁ ଆସିବା 15 ବର୍ଷ ଭିତରେ ହୋଇନଥିଲା। 4 ନମ୍ବର ରହସ୍ୟ, ଚନ୍ଦ୍ର ପୂର୍ଣ୍ଣିମା ଦିନ ପଡ଼ୁଛି ଗୁରୁ ପୂର୍ଣ୍ଣିମା। ଜ୍ୟୋତିଷମାନେ ଏହାକୁ ଭାରି ଶୁଭ ମାନୁଛନ୍ତି। ଏହା ଆଗରୁ 18 ବର୍ଷ ତଳେ ଗୁରୁ ପୂର୍ଣ୍ଣିମା ଦିନ ମଧ୍ୟ ଚନ୍ଦ୍ରଗ୍ରହଣ ପଡ଼ିଥିଲା। 5 ନମ୍ବର ରହସ୍ୟ, ଏ ବର୍ଷ ଚନ୍ଦ୍ରଗ୍ରହଣ ଚାରିଥର ହେବାକୁ ଯାଉଛି। କେତେକ ଧାର୍ମିକ ଗ୍ରନ୍ଥ ଅନୁସାରେ ଏହି ଚନ୍ଦ୍ରଗ୍ରହଣକୁ ପୃଥିବୀର ବିନାଶର ସଂକେତ ମନାଯାଉଛି। ବ୍ରିଟେନର ବାଇବେଲ ଗ୍ରନ୍ଥ ଅନୁସାରେ ଗୋଟିଏ ବର୍ଷ ଚାରିଥର ଚନ୍ଦ୍ରଗ୍ରହଣ ପଡ଼ିଲେ ଏହା ପୃଥିବୀର ବିନାଶ ହେବାକୁ ଯାଉଛି ମଧ୍ୟ କୁହାଯାଇଛି। ଫ୍ରେଣ୍ଡସ୍, ଇଏ ଥିଲା ଏ ଚନ୍ଦ୍ରଗ୍ରହଣର ପାଞ୍ଚଟି ରହସ୍ୟ। ଆପଣ ଏ ଚନ୍ଦ୍ରଗ୍ରହଣକୁ ଦେଖନ୍ତୁ, ମଜା ନିଅନ୍ତୁ ଏବଂ ସତର୍କ ମଧ୍ୟ ରୁହନ୍ତୁ। ସାଙ୍ଗମାନେ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏହି ଚନ୍ଦ୍ରଗ୍ରହଣର ପାଞ୍ଚଟି ରହସ୍ୟ ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ। ଜୟ ଜଗନ୍ନାଥ।